ସେହି କାଳ ରାତିକୁ ପୁରିଗଲା ଏକ ମାସ, ଯେଉଁଦିନ ତିନିଟି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଆଉ ଗୋଟିଏ ଗୋଟିଏ ଜୀବନ ନେଇ ଚାଲିଯାଇଥିଲା। ଆମେ କହୁଛୁ ଜୁନ୍ 2 ବାହାନଗା ଟ୍ରେନ୍ ଦୁର୍ଘଟଣାର କଥା। ଏହାରି ଭିତରେ ଏକ ମାସ ପୁରି ଯାଇଛି ଆଉ କାରଣ ଖୋଜୁଛି ସିବିଆଇ। ସେପଟେ ଦୁର୍ଘଟଣା ପଛର କାରଣ ମାନବୀୟ ତ୍ରୁଟି ବୋଲି କୁହାଯାଉଛି। ଏନେଇ ରେଲୱେ ସେଫ୍ଟି କମିଶନର ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ସେହିଭଳି ସେଦିନ ଟ୍ରେନ୍ ଚଳାଚଳ ନେଇ ଏସ୍ଓପି ପାଳନ କରାଯାଇ ନଥିଲା। ଏକ ମାସ ଭିତରେ ଟ୍ରାକ୍ ତିଆରି ସରିଛି। ବାହାନଗା ଷ୍ଟେସନରେ ପୂର୍ବ ଭଳି ରହୁଛି ଟ୍ରେନ୍।
ଗତ 2 ତାରିଖ ସନ୍ଧ୍ୟା 6ଟା 54ରୁ 55 ସମୟରେ ବାହାନଗା ଷ୍ଟେସନ ନିକଟରେ କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟ ହୋଇଥିଲା, ଯାହାକୁ ବର୍ତ୍ତମାନ ଏକ ମାସ ପୂର୍ଣ୍ଣ ହୋଇଛି। ୟା ଭିତରେ ଅନେକ ମୃତାହତ ହୋଇଥିବା ବେଳେ ଅନେକ ମଧ୍ୟ ଗୁରୁତର ହୋଇଛନ୍ତି। ଆକୁ ନେଇକି ବର୍ତ୍ତମାନ ସମୟରେ ରେଲୱେ ଅନେକ ବଗି ଗୁଡ଼ିକ ଘଟଣାସ୍ଥଳରେ ପଡ଼ି ରହିଥିବା ବେଳେ ଏ ସ୍ମୃତିକୁ ଏବେ ବି ଭୁଲି ନାହାନ୍ତି ସ୍ଥାନୀୟ ଲୋକ।
ଗତ ଜୁନ୍ 2 ତାରିଖ ସନ୍ଧ୍ୟା 6ଟା 54 ସମୟ ଯଶବନ୍ତପୁର ହାୱଡ଼ାକୁ ପିଟିଥିଲା କରମଣ୍ଡଳ। ଟ୍ରେନ୍ ଦୁର୍ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ 293 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ଆହତ ହୋଇଥିଲେ। ଏବେ ବି ଅନେକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଦୁର୍ଘଟଣା କାରଣ ଏବଂ ଦୋଷୀଙ୍କୁ ଖୋଜିବା ପାଇଁ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାର। ସେପଟେ ଦୁର୍ଘଟଣା ପଛର କାରଣ ନେଇ ମିଳିଛି ସଂକେତ। ମାନବୀୟ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଥିବା ନେଇ ରେଲୱେ ସେଫ୍ଟି କମିଶନର ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ସେହିଭଳି ସେଦିନ ଟ୍ରେନ୍ ଚଳାଚଳ ନେଇ ଏସ୍ଓପି ପାଳନ କରାଯାଇନଥିବା କମିଶନର ତଦନ୍ତରୁ ଜାଣିବା ପାଇଁ ପାଇଛନ୍ତି। ରେଳ ବିଭାଗ କର୍ମଚାରୀଙ୍କ ତ୍ରୁଟି ବା ଅବହେଳା ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଥାଇପାରେ ବୋଲି ସନ୍ଦେହ ଘନୀଭୂତ ହୋଇଛି। ସେହିଭଳି କିଛିଦିନ ପୂର୍ବରୁ ବାହାନଗା ଷ୍ଟେସନରୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି।
ସେ ଜିନିଷକୁ ମୁଁ ଆଉ ଜୀବନରେ କେବେ ରେଲୱେ ଦୁର୍ଘଟଣା ହିସାବରେ ମନେ ପକାଇବା ପାଇଁ ଚାହେଁନି, କାହିଁକି ନା ଏଇ ସେଇ ରାସ୍ତା ଥିଲା ଯେଉଁ ରାସ୍ତାରେ ଆମେ ସେଦିନ ଶହ ଶହ ଆମ୍ବୁଲାନ୍ସ ଛୁଟି ଉଠିଥିଲା ଆଉ ଶହ ଶହ ଲୋକ ବାଲ୍ଟି ମଗରେ ପାଣି ଧରିକି ବୋହିଥିଲେ, ତ କିଏ ଅଟୋରେ ବୋହିଥିଲା, କିଏ ସାଇକେଲରେ, ରିକ୍ସାରେ। ସେ ଦୁଃଖ ଆଜି ବି ଭୁଲି ହେଉନି।
ଜ୍ୱଳନ୍ତ ଦେଖିଛୁ ସବୁ ସେ ଜିନିଷକୁ ସବୁ ଆମେ ତ ସେ ଦୃଶ୍ୟ ମୁଁ କେବେ ଲାଇଫ୍ରେ ଭୁଲି ପାରିବିନି। ଆଉ ଯାହା ହଉ, ବହୁତ thanks କହିବି ସବୁ ଆମ ମାନେ ଲୋକାଲ ଲୋକମାନଙ୍କୁ, ବହୁତ ମାନେ ବହୁତ ସାହାଯ୍ୟ ବି କରିଛନ୍ତି ସେଇ ଟାଇମ୍ରେ। ଆଉ ଯାହା ବି ହଉ, ବର୍ତ୍ତମାନ ସ୍ୱାଭାବିକ ହେଇଛି ପରିସ୍ଥିତି। ଆଉ ରାସ୍ତା ଯେଉଁଟା ଖୋଲୁ ନଥିଲେ, ଆଗକୁ ଯେହେତୁ ମାନେ ବର୍ଷା ସିଜିନ୍ଟା ଆସୁଛି, ରାସ୍ତା ଖୋଲୁ ନଥିଲେ, ବହୁତ ଶୀଘ୍ର ବି ରାସ୍ତା ବି ଖୋଲି ଦେଇଛନ୍ତି। ଆମେ ତାଙ୍କୁ ଦାବି ରଖିଥିଲୁ କି ରାସ୍ତା ଜଲ୍ଦି ଖୋଲନ୍ତୁ, କାମ।
ଏଇ ଯେ ମାସେ ପୁରି ଯାଉଛି, ସେ କଥା ମନେ ପଡ଼ିଲା ବେଳକୁ ରୁମ ଟାଙ୍କୁରି ଉଠୁଛି। ଏମିତି କୌଣସି ଜାଗାରେ ଏମିତି ଦୁର୍ଘଟଣା ନ ହେଉ। ଆମର ବାହାନଗାର ଗୋପାଳପୁର ଯେଉଁ ରାସ୍ତା ବନ୍ଦ ଥିଲା, ସେଟା ବି ଯାତାୟାତ କଲେଣି, 4-5 ଦିନ ହେଇଗଲା।
ଗୋଟିଏ ପଟେ ଟ୍ରେନ୍ ଦୁର୍ଘଟଣାକୁ ଏକ ମାସ ବିତିଛି, ଅନ୍ୟପଟେ ନିଜ ଆତ୍ମୀୟଙ୍କୁ ହରାଇ ପରିବାର ଲୋକଙ୍କ ଆଖିରୁ ଏବେ ବି ଲୁହ ଶୁଖୁନି। ସେଇ କାଳ ରାତିରେ ସ୍ଥାନୀୟ ବାସିନ୍ଦା, ସ୍ୱେଚ୍ଛାସେବୀମାନେ ଦେବଦୂତ ସାଜି ଆଗେଇ ଆସିଥିଲେ, ମୃତାହତଙ୍କୁ ଉଦ୍ଧାର କରିଥିଲେ ଆଉ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି ସେଭଳି ଦୁର୍ଘଟଣା ଆଉ କେବେ ବି ନ ଘଟୁ। ବର୍ତ୍ତମାନ ସମୟରେ ସମସ୍ତ ମରାମତି କାର୍ଯ୍ୟ ଶେଷ ହେବା ସହିତ ଟ୍ରେନ୍ ରହଣି ଆରମ୍ଭ ହୋଇଛି।
ଲୋକଙ୍କୁ ସବୁ ଖୋଲିଲି, ସବୁ ଭିତରେ ସବୁ ଖୋଲିଲି, ସବୁ ହ୍ୟାକ୍ସ ଫ୍ୟାକ୍ସ ଆସିଥିଲେ, କର୍ତ୍ତବ୍ୟ ଆସିଥିଲା, ତାପରେ ମେସିନ୍ ସବୁ ଆସିଥିଲା ଇଏ କରିବେ ବୋଲି। ତାଙ୍କର କିଛି କାମ ହେଲାନି। ଲାଷ୍ଟ କୋଡ଼ାରି ଶାବଳ ଆସିକି ଇଏ ଭଙ୍ଗା ଭଙ୍ଗି କଲେ। ଯାଉ ସରକାର ମାନେ ରାସ୍ତା ତ ଖୋଲି ଦେଇଛି ଆମ ପାଇଁ, ମୁଁ ଜାଣିଛି। ଆଉ ଟ୍ରେନ୍ ବି ଚଳାଚଳି କରୁଛନ୍ତି।
ସେଦିନ କଳା ରାତି କଥା ଆଜି ବି ଲୋକଙ୍କ ମନରୁ ଲିଭି ନାହିଁ। ବର୍ତ୍ତମାନ ସମୟରେ ବି କଟକ ଏସ୍ସିବି ମେଡିକାଲରେ ଅନେକ ଗୁରୁତର ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ବାହାନଗା ଷ୍ଟେସନ ଖୋଲିବା ସହିତ ଯେଉଁ ରାସ୍ତା ରହିଥିଲା ବନ୍ଦ, ତାକୁ ମଧ୍ୟ ରେଲୱେ ପକ୍ଷରୁ ଖୋଲା ଦିଆଯାଇଛି। ଏନେଇକି ବର୍ତ୍ତମାନ ସମୟରେ ସିବିଆଇ ତଦନ୍ତ ଜାରି ରହିଥିବା ବେଳେ ଟ୍ରେନ୍ ଦୁର୍ଘଟଣାର ପ୍ରକୃତ କାରଣ କି କ'ଣ ଏବଂ ଏହା ପଛରେ ଦୋଷୀ କିଏ, ତାକୁ ଖୋଜୁଛି ସିବିଆଇ। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପୁରୁଣାକୋଟ ରେଞ୍ଜ ଅନ୍ତର୍ଗତ ପୁରୁଣାକୋଟ ଗାଁ ପୋଖରୀରୁ ଏକ ବିରାଟ କୁମ୍ଭୀରକୁ ଉଦ୍ଧାର କରାଯାଇଛି। ବନ ବିଭାଗର ବହୁ ଚେଷ୍ଟା ପରେ ଦୀର୍ଘ 6 ଘଣ୍ଟା ପରେ କୁମ୍ଭୀରକୁ ଉଦ୍ଧାର କରି ମହାନଦୀ ଗଣ୍ଡରେ ଛାଡ଼ି ଦିଆଯାଇଛି। କୁମ୍ଭୀରଟି ପ୍ରାୟ 2 ବର୍ଷ ହେଲା ମହାନଦୀରୁ କୌଣସି ପ୍ରକାର ପୋଖରୀକୁ ଚାଲି ଆସିଥିଲା। ତେବେ ସେ ବଡ଼ ହେବା ପରେ ମଣିଷକୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲା। ଗତ 2 ଦିନ ପୂର୍ବେ ଏକ କୁକୁରକୁ ଟାଣି ନେଇ ଖାଇ ଦେଇଥିଲା। ତେଣୁ ଗାଁ ଲୋକେ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଥିଲେ। ସେହି ପୋଖରୀ ଉପରେ ଗାଁର ଲୋକେ ଗାଧୁଆ ପାଧୁଆ ଠାରୁ ଅନ୍ୟାନ୍ୟ କାମ ପାଇଁ ନିର୍ଭର କରନ୍ତି। ତେଣୁ ପୋଖରୀରୁ କୁମ୍ଭୀରକୁ ଧରି ଅନ୍ୟତ୍ର ଛାଡ଼ିବା ପାଇଁ ଗାଁ ଲୋକେ ବାରମ୍ବାର ଦାବି କରି ଆସୁଥିଲେ।
ଆଜି ବନ ବିଭାଗ ଜାଲ ପକାଇ କୁମ୍ଭୀରକୁ ପୋଖରୀରୁ ଉଦ୍ଧାର କରି ମହାନଦୀରେ ଛାଡ଼ି ଦେଇଛି। ତେବେ ସେହି ପୋଖରୀରେ ଆଉ ଏକ କୁମ୍ଭୀର ଥିବା ଜଣାପଡ଼ିବା ପରେ ପୁଣି ଉଦ୍ଧାର କରିବା ପାଇଁ ଜାଲ ପକାଯାଇଥିଲା, କିନ୍ତୁ ସେହି କୁମ୍ଭୀରଟି ଧରାପଡ଼ିନାହିଁ।
କୁମ୍ଭୀର ଆଜିକି ତ 2 ବର୍ଷ ହେଲା ପାଖାପାଖି ଥିଲା। ତ ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଗାଁ ଲୋକଙ୍କ ମିଳିତ ଅପରେସନରେ ଧରାଗଲା। ଆଉ ଧରିକି ତାକୁ ନେଇକି ମହାନଦୀରେ ଛାଡ଼ିଛନ୍ତି ଗୋଟେ କୁମ୍ଭୀର, ଆଉ ଗୋଟେ କୁମ୍ଭୀର ବି ଅଛି, ତାକୁ ପୁଣି ଧରାଯିବ, ଚେଷ୍ଟା କରାଯିବ।
ତା ପୂର୍ବରୁ ମାଛ ମରା ହେଇଥିଲା, ସେ କୁମ୍ଭୀର ଜାଲରେ ପଡ଼ିଥିଲା, ପୁଣି ଗଳିଗଲା। ଗୋଟେ କୁକୁରକୁ ଧରି ଦେଇଥିଲା ଏବଂ ସେ କୁକୁରଟା ମରିଗଲା ପରେ ଗୋଟେ ଦିନ ଆସି ସେ ଖାଇଲା। ସେ ଖାଇଲା ପରେ ମୁଁ ନିଜେ ଆସିକି ଦେଖିଛି, ସେଇ ଗୋଟିଏ କୁମ୍ଭୀର ତାକୁ ଖାଉଥିଲା। ଯୋଉ କୁମ୍ଭୀର ଧରିଲେ ବଡ଼ କୁମ୍ଭୀର, ସେଇଟାକୁ ଖାଉଥିଲା। ଏବଂ ଆଉ ସେଇ ଦୃଷ୍ଟିରୁ ମୁଁ କହୁଛି ଯେ ଆଉ ଗୋଟେ ସେକେଣ୍ଡ କୁମ୍ଭୀର ନାହିଁ।
ଜାଲ ଆମେ ବାହାରୁ ମଗେଇକି ଆଜି ଗାଁ ଲୋକ ମିଳିତ ଅଭିଯୋଗ ଆଉ ସହିତ ଆମ ବନ ବିଭାଗ ମିଶିକି ଆଜି ଯାହା ହଉ ଗୋଟେ ବହୁତ ଖୁସି ବିଷୟ, ଆମେ ଆଜି ସେଇ କୁମ୍ଭୀରଟିକୁ ଧରିଲୁ ଆଉ ଧରିକି ଆମେ ତାକୁ ସେଇ ଟିକରପଡ଼ା ନଦୀରେ ଛାଡ଼ିଲୁ।
ଆଦିବାସୀ ଗାଁଗୁଡ଼ିକର ବିକାଶ ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଅନେକ ଯୋଜନା, ଆଉ ଏଥିପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ତଥାପି ଉପାନ୍ତ ଅଞ୍ଚଳଗୁଡ଼ିକରେ ବିକାଶ ଆଜି ବି ସାତ ସପନ। ଯେମିତିକି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅଞ୍ଚଳର ଖଜୁରିଆ ଆଦିବାସୀ ଗାଁ। ଦେଖନ୍ତୁ ଏହି ଗାଁର ବାସ୍ତବ ଚିତ୍ର।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଖଜୁରୀପଦା ଆଦିବାସୀ ଗାଁ। ଏହି ଖଜୁରୀପଦା ଗାଁରେ ପ୍ରାୟ 30ରୁ ଅଧିକ ଆଦିବାସୀ ପରିବାର ଅନେକ ବର୍ଷ ହେଲା ବସବାସ କରିଆସୁଛନ୍ତି। ହେଲେ ଗାଁରେ ଏବେ ବି ଅନେକ ସମସ୍ୟା ଲାଗି ରହିଛି। ଯିବା ପାଇଁ ଭଲ ପକ୍କା ସଡ଼କଟିଏ ନାହିଁ, ଫଳରେ ଲୋକେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଏଠାରେ ଏକ ବିଦ୍ୟାଳୟ ଥିଲା, କିନ୍ତୁ ଉପସ୍ଥାନ କମ୍ ସୂଚାଇ ବିଦ୍ୟାଳୟକୁ ଉଠାଇ ଦିଆଗଲା। ଗାଁର ସ୍କୁଲ କି ରାସ୍ତା ନାହିଁ, ପିଲାମାନେ ପାଠ ପଢ଼ିବାକୁ ବାହାର ସ୍କୁଲକୁ ଯିବେ କେମିତି?
ଆଜ୍ଞା, ଆମର ପିଇବା ପାଇଁ ଜଳ ନାହିଁ କି ଆମ ପାଇଁ ସ୍କୁଲ ନାହିଁ। ସ୍କୁଲ କେତେ 5 ବର୍ଷ ପାଇଁ ଦେଉଥିଲେ, ଆଉ 5 ବର୍ଷ ଉଠେଇ ଦେଲି ଯଦି ତା କ'ଣ ଅସୁବିଧା ହେଲା? ସେ ନୀଳ ଆଜ୍ଞା, କିଛି ନାହିଁ।
ସରକାର କିଛି ଦେଉନାହାନ୍ତି, ଦେବି ଦେବି ବୋଲି କହୁଛନ୍ତି, କାହିଁ ଦେଉନାହାନ୍ତି। ରାସ୍ତା ବି ନାହିଁ, ଆଉ ସେ ଇଏରେ ଘର ବି ଦେଇନାହାନ୍ତି, ଆଉ ଶାଳ ଘର ରହୁଛୁ, ସ୍କୁଲ ବି ନାହିଁ। ପାଣି ଦେଇଛନ୍ତି, କିନ୍ତୁ ଗୋଟିଏ ଦେଇଛନ୍ତି ଟ୍ୟୁବୱେଲଟା, ଆଉ ଦେଇନାହାନ୍ତି।
ଖାଲି ସେତିକି ନୁହେଁ, ପାଣି ସମସ୍ୟା ମଧ୍ୟ ଲାଗି ରହିଛି। ସୋଲାର ଓ ନଳକୂପ ଥିଲେ ମଧ୍ୟ ସଠିକ୍ ସମୟରେ ଲୋକଙ୍କୁ ପାଣି ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ଆବାସ ଯୋଜନାରେ ଅନେକଙ୍କୁ ସାମିଲ କରାଯାଇ ନାହିଁ। ତେବେ ତୁରନ୍ତ ଏସବୁ ସମସ୍ୟା ସମାଧାନ କରିବା ପାଇଁ ଉଦ୍ୟମ ଚାଲିଥିବା କହିଛନ୍ତି ଜିଲ୍ଲାପାଳ।
ପ୍ରାୟ 25-30 ବର୍ଷ ହେଇ ବସବାସ କରୁଛୁ ଆଜ୍ଞା ଏଠି। ଆଉ ପଞ୍ଚାୟତ ବ୍ଲକ ଥ୍ରୋରେ କେଉଁଟା କିଛି ଆମକୁ ସାହାଯ୍ୟ ସୁବିଧା ପାଇପାରୁନୁ। ସୁବିଧା ଆଜ୍ଞା ପ୍ରଥମ କଥା ରହୁଛି ଆଉ ନଳକୂଅ ପିଇବାକୁ ଅସୁବିଧା ହେଉଛି ଆମେ। ତାଙ୍କ ପାଠପଢ଼ା ଆଜ୍ଞା ସ୍କୁଲ ଗୋଟେ ଥିଲା, ସ୍କୁଲ ଉଠେଇ ଦେଇଛନ୍ତି। ଆଉ ପିଲାମାନେ କେତେବେଳେ ସ୍କୁଲ ଯାଉଛନ୍ତି, କେତେବେଳେ ଯାଉନାହାନ୍ତି। ପକ୍କା ଘରେ ଆଜ୍ଞା ଆପଣ ଦେଖିପାରୁଛନ୍ତି, ଆଉ ସମସ୍ତେ ଛାଡ଼ ଘର ଅଛୁ। ଏ ପର୍ଯ୍ୟନ୍ତ ଆମେ ଯେତେ କ'ଣ କହିଲେ ହେଲେ ପ୍ରଶାସନ ବୁଝିପାରୁନାହାନ୍ତି।
ପ୍ରଶାସନ ତାଙ୍କ ପାଖରେ ଅଛି ସବୁବେଳେ, ଏନି ଟାଇମ୍ ସେ ଆସିପାରିବେ ପ୍ରଶାସନ ପାଖକୁ। ଯାହା ବି ଆମର ପ୍ରୋବ୍ଲେମ୍ ଅଛି ତାକୁ କେମିତି ଆମେ ଟାଇମ୍ ଭିତରେ ରିଜଲ୍ଭ କରିବା, ସେ ପାଇଁ ଆମେ ପ୍ରତିଜ୍ଞାବଦ୍ଧ। କିଛି ବି ଇସ୍ୟୁଜ୍ ହେଲେ ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ।
ନାହିଁ ନାହିଁରେ ଚଳୁଛନ୍ତି ଖଜୁରୀପଦା ଗ୍ରାମବାସୀ। ରାସ୍ତା ନାହିଁ, ସ୍କୁଲ ନାହିଁ, ପାଣି ନାହିଁ, ଆଉ ଆବାସ ଯୋଜନାରେ ଲୋକଙ୍କୁ ଘର ମଧ୍ୟ ମିଳୁନାହିଁ। ତେବେ ଦେଖାଯାଉ ସମସ୍ୟାର କେବେ ସମାଧାନ ହେଉଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଜଙ୍ଗଲର ସୁରକ୍ଷା ଏବଂ ଜଙ୍ଗଲ ଅଧ୍ୟୁଷିତ ଅଧିବାସୀଙ୍କ ଜୀବନ ଜୀବିକାରେ ଉନ୍ନତି ଆଣିବା ପାଇଁ ସରକାର ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଜରିଆରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବନଖଣ୍ଡରେ ଗତ 2017-18ରୁ ଆସନ୍ତା 10 ବର୍ଷ ପାଇଁ କାର୍ଯ୍ୟକାରୀ ହେଉଛି ଏହି ପ୍ରକଳ୍ପ। ଗତ 5 ବର୍ଷ ମଧ୍ୟରେ ଏହି ପ୍ରକଳ୍ପରେ 27 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏ ବର୍ଷ ପାଇଁ ସରକାର 10 କୋଟି ଟଙ୍କା ଖର୍ଚ୍ଚ ପାଇଁ ଲକ୍ଷ୍ୟ ରଖିଛନ୍ତି। ଏହାଦ୍ୱାରା ଜଙ୍ଗଲ ଅଞ୍ଚଳର ପ୍ରାୟ 65,000 ଲୋକଙ୍କ ଜୀବିକାରେ ଉନ୍ନତି ହେବା ସହିତ ଜଙ୍ଗଲ ସୁରକ୍ଷା ମଧ୍ୟ ହୋଇପାରିଛି।
ଗତ 2017-18 ଆର୍ଥିକ ବର୍ଷରୁ ରାଜ୍ୟର ପ୍ରାୟ 12ଟି ବନଖଣ୍ଡରେ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଜରିଆରେ ଜଙ୍ଗଲ ସୁରକ୍ଷା, ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର ଓ ଲୋକଙ୍କର ଜୀବିକାରେ ଉନ୍ନତି ଆଣିବା ପାଇଁ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବନଖଣ୍ଡରେ ମଧ୍ୟ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି।
ଜଳସେଚନ, ଜୀବିକା ମିଶନ, ମୃତ୍ତିକା ସଂରକ୍ଷଣ, ପଶୁ ସମ୍ପଦ, କୃଷି, ଉଦ୍ୟାନ ଆଦି ବିଭିନ୍ନ ବିଭାଗ ସହ ସମ୍ପର୍କ ରଖି ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ଗତ 5 ବର୍ଷରେ ଏଥିପାଇଁ ପ୍ରାୟ 27 କୋଟି ଟଙ୍କା ଲୋକଙ୍କ ପାଇଁ ଖର୍ଚ୍ଚ କରାଯାଇଛି। ଚଳିତ ଆର୍ଥିକ ବର୍ଷ ପାଇଁ ସରକାର 10 କୋଟି ଟଙ୍କା ଖର୍ଚ୍ଚ ପାଇଁ ଲକ୍ଷ୍ୟ ରଖିଛନ୍ତି। ଜଙ୍ଗଲ ଅଧ୍ୟୁଷିତ ଲୋକଙ୍କୁ କାମଧନ୍ଦା ଯୋଗାଇ ଦିଆଯାଉଛି। ବିଭିନ୍ନ ପ୍ରକାର ଧନ୍ଦାମୂଳକ ତାଲିମ ଦିଆଯାଉଛି। ଆଠମଲ୍ଲିକ ବନଖଣ୍ଡରେ 79ଟି ଗାଁର 75ଟି ବନ ସୁରକ୍ଷା ସମିତିର ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଲୋକଙ୍କ ଆୟ ବଢ଼ିବା ଯୋଗୁଁ ସେମାନେ ଆଉ ବିଶେଷ ଭାବେ ଜଙ୍ଗଲ ଉପରେ ନିର୍ଭର କରୁନାହାନ୍ତି। ଫଳରେ ଜଙ୍ଗଲ ସୁରକ୍ଷା ହୋଇପାରିଛି।
ବନ ସଂରକ୍ଷଣ କରିବା କଥା, ଉଜୁଡ଼ା ଜଙ୍ଗଲ ପୁନରୁଦ୍ଧାର କରିବା କଥା, ସେ କାମ ହେବା ସହିତ ଇନକମ୍ ଜେନେରେସନ୍ ଆକ୍ଟିଭିଟିଜ୍ ମାଧ୍ୟମରେ ଅଲ୍ଟରନେଟିଭ୍ ଲାଇଭଲିହୁଡ୍ ସେମାନଙ୍କୁ ଦିଆହେଉଛି ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ସହିତ ତାଙ୍କୁ କନଭର୍ଜ କରିକି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଗାଁକୁ ନିଆଯାଉଛି। ଗାଁର ଡେଭଲପମେଣ୍ଟ ହେବ, ଇନକମ୍ ଜେନେରେସନ୍ ଆକ୍ଟିଭିଟି ହେବ ଏବଂ ଲୋକମାନଙ୍କୁ ସେଥିରେ ସାମିଲ କରାଯିବ, ଯାହାଦ୍ୱାରା କି ସେମାନେ ଆଉ ଜଙ୍ଗଲ ଉପରେ ବେଶୀ ନିର୍ଭର କରିବେ ନାହିଁ ଏବଂ ଜଙ୍ଗଲ ସୁରକ୍ଷାଟା ହେଇପାରିବ।
ଭିଏସ୍ଏସ୍ ସହାୟତାରେ ବଡ଼ି ପାମ୍ପଡ଼ର ଗୋଟେ ଟ୍ରେନିଂ ନେଇଥିଲୁ। ସେଇଟା ଆଚାର ଏସବୁ ବନାଉଛୁ ଆଉ ଏଥିରୁ ଏସ୍ଏଚ୍ଜି ମା ମାନେ କିଛି ଲାଭବାନ ମଧ୍ୟ ହେଉଛୁ।
ସେଟା ଯେଉଁ ମାଛ ଚାଷ କରୁଛୁ, ସେଟା ଦାନା ଦେଉଛୁ, ଇଲେକ୍ଟ୍ରିକ୍ ବିଲ୍ ଦେଉଛୁ, ମାଛ ବିକ୍ରି କରିକି ଆମେ ଲାଭବାନ ପାଉଛୁ।
କେତେ ପରିବାର ଅଛି?
ଆମର 10 ଜଣ ଅଛୁ ମାକମଣି।
ପ୍ରତିବର୍ଷ କିଭଳି ଅଧିକରୁ ଅଧିକ ଲୋକେ ଏହି ପ୍ରକଳ୍ପରେ ସାମିଲ ହୋଇପାରିବେ, ସେଥିପାଇଁ ସରକାର ଉଦ୍ୟମ କରୁଛନ୍ତି। ସେଥିପାଇଁ ପ୍ରତିବର୍ଷ ସମୀକ୍ଷା କାର୍ଯ୍ୟକ୍ରମ ହେଉଛି। ଏହି କାର୍ଯ୍ୟକ୍ରମରେ ବନ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗଦେଇ ସମୀକ୍ଷା କରିବା ସହ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି। ଲୋକଙ୍କ ଆୟ ବଢ଼ିବା ପାଇଁ ଖସଡ଼ା ପ୍ରସ୍ତୁତ କରୁଛନ୍ତି। ସରକାରଙ୍କ ଏହି ପ୍ରୟାସ ଜଙ୍ଗଲ ଅଞ୍ଚଳର ଲୋକଙ୍କ ପାଇଁ ବରଦାନ ପାଲଟିଛି।
We want to take up the project. As of now, the project is running in 75 VSS in 79 villages. We are able to touch about 65,000 people's life in last 6 years. We are taking up, our major focus has been women SHGs and skill development of youth, and we hope that the good work continues and benefits the people of Athmallik division.
ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ସେହି କାର୍ଯ୍ୟକ୍ରମ ଗୁଡ଼ାକ କିପରି ଆମର 79 ଭିଲେଜ ବା 75 ଭିଏସ୍ଏସ୍ରେ ଲୋକମାନଙ୍କର ଲାଇଭଲିହୁଡ୍ କିମ୍ବା ଇନକମ୍ ବଢ଼ିବ, ତା ଉପରେ ପଦକ୍ଷେପ ନିଆଯିବ।
ଏହି ପ୍ରକଳ୍ପ ଯୋଗୁଁ ଆଠମଲ୍ଲିକ ବନଖଣ୍ଡରେ ଆଠମଲ୍ଲିକ, ମାଧପୁର ଓ ବାମୁର ଅଞ୍ଚଳର 6609 ହେକ୍ଟର ଜଙ୍ଗଲ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବା ସହ ବହୁ ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର କରାଯାଇଛି। 65,000 ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆସିଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ବ୍ରେକ୍ ପାଇଁ ରହିବା ଏବଂ ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ମୌସୁମୀର ଲୁଚକାଳି ଛୁଇଁଲା ପରେ ପ୍ରବଳ ବର୍ଷା ପରେ ଉଭାନ। ଜୁନ୍ ମାସରେ 26% ନିଅଣ୍ଟିଆ ବର୍ଷା, ଟେନସନ୍ ଦେଉଛି ଗୁଳୁଗୁଳି। ପାଣିପାଗ ବିଭାଗର ସୂଚନା, 4 ତାରିଖ ପରେ ବର୍ଷା ସମ୍ଭାବନା, ସୃଷ୍ଟି ହେବ ଏକାଧିକ ଲଘୁଚାପ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Network, News 18 Network.
ହୀରାକୁଦର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ପୁଣି ଡରାଇଲାଣି ଡେଙ୍ଗୁ। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ବିଶେଷ କରି ରାଜଧାନୀରେ ପୁଣି ଟେନସନ ଦେଲାଣି ଡେଙ୍ଗୁ। ଏବେ ସୁଦ୍ଧା ସାରା ରାଜ୍ୟରେ 175 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ କେବଳ 93 ରୋଗୀ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଆଉ ଏମାନଙ୍କ ଭିତରୁ ଅଧିକାଂଶ ହେଉଛନ୍ତି ରାଜଧାନୀ ଭୁବନେଶ୍ୱର। 10,782 ଟେଷ୍ଟିଂ ହୋଇଥିବା ବେଳେ ସେଥିରୁ ମାତ୍ର 175 ରୋଗୀ ଚିହ୍ନଟ ହୋଇଛନ୍ତି। ଏଲିସା ପଦ୍ଧତିରେ ଟେଷ୍ଟ କରାଯାଉଛି। ଭୁବନେଶ୍ୱରରେ 4ଟି ସାଇଟ୍ରେ ଟେଷ୍ଟିଂ କରାଯାଉଛି। ବେଡ୍, ଔଷଧ ସହ ପ୍ଲେଟଲେଟ୍ ସଂରକ୍ଷିତ ରଖିବା ପାଇଁ ସବୁ ମେଡିକାଲକୁ ଚିଠି କରାଯାଇଛି। 98% ଲୋକ ଶୀଘ୍ର ସୁସ୍ଥ ହୋଇଯାଉଛନ୍ତି। କୁଡୁଆ ଡଷ୍ଟବିନ୍, କୁଲରକୁ ନିୟମିତ ସଫା କରନ୍ତୁ। ସନ୍ଧ୍ୟାରେ ଘରେ ମଶା ନିବାରଣର ବ୍ୟବସ୍ଥା କରନ୍ତୁ। ସେପଟେ ବିଏମ୍ସି ଅଞ୍ଚଳରେ ରୋଗୀଙ୍କ ସଂଖ୍ୟା ବଢ଼ିଥିବା ବେଳେ ନୟାପଲ୍ଲୀ ଆଇଆର୍ସି ଭିଲେଜ, ସାଲିଆସାହି, ନୀଳାଦ୍ରି ବିହାର ଅଞ୍ଚଳ ଉପରେ ରହିଛି ନଜର। ମଶା ବଂଶ ଯେଉଁଭଳି ବିସ୍ତାର ନ ହୁଏ ସେଥିପାଇଁ ବିଏମ୍ସି ତତ୍ପରତା ଦେଖାଇଛି। ଲୋକଙ୍କୁ ସଚେତନ କରାଯାଉଥିବା କୁହାଯାଇଛି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ନିକଟରୁ ହାତୀ ଦାନ୍ତ ଜବତ ହୋଇଛି। ଘଟଣାରେ 5 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଉତ୍ତର ଶିମିଳିପାଳ ଡେପୁଟି ଡାଇରେକ୍ଟର ଏବଂ ଦକ୍ଷିଣ ଡିଭିଜନ, ରାଇରଙ୍ଗପୁର ଡିଭିଜନର ଏସିଏଫ୍, ଆର୍ଓ ଏବଂ ବନ କର୍ମଚାରୀଙ୍କୁ ନେଇ ଏକ ଟିମ୍ 4ଟି ହାତୀ ଦାନ୍ତ ଜବତ କରିଛି।
ଦାନ୍ତ ଜବତ ସହିତ ଅଭିଯୁକ୍ତଙ୍କୁ ଧରି।
ମୌସୁମୀ ଆସିଲା, ଛୁଇଁ ଦେଇ ଚାଲିଗଲା। ଏବେ ସାରା ରାଜ୍ୟରେ ଅସହ୍ୟ ଗୁଳୁଗୁଳି। ଆଉ ଦିନର ତାପମାତ୍ରା ଯେତିକି, ଗୁଳୁଗୁଳି ତାଠାରୁ ଢେର ଅଧିକ ରହୁଛି, ଯାହାଫଳରେ ବର୍ଷା ଦିନେ ଲୋକେ ବୈଶାଖର ତାତି ଅନୁଭବ କରୁଛନ୍ତି। ଆଉ ପାଣିପାଗ ବିଭାଗର ସୂଚନା ଅନୁସାରେ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 87% ନିଅଣ୍ଟିଆ ବର୍ଷା ହୋଇଛି। ସ୍ୱାଭାବିକ 10.4 ମିଲିମିଟର ବଦଳରେ ହୋଇଛି ମାତ୍ର 1.3 ମିଲିମିଟର ବର୍ଷା। ତେବେ 3 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିପାରେ ବୋଲି ବିଭାଗ ସୂଚନା ଦେଇଛି। ଆସନ୍ତା 4 ତାରିଖରେ ଦକ୍ଷିଣ ଉପକୂଳରେ ଲଘୁଚାପ ସୃଷ୍ଟି ହେବା ସହିତ ବର୍ଷା ହେବା ନେଇ ଆକଳନ କରାଯାଇଛି।
ମୌସୁମୀର ଲୁଚକାଳି ଖେଳ। ଆରମ୍ଭରୁ ଭଲ ବର୍ଷା ପରେ ଉଭାନ। ବର୍ଷା ବଦଳରେ ବି ଡହ ଡହ ଖରା ଓ ଗୁଳୁଗୁଳିରେ ସିଝୁଛନ୍ତି ରାଜ୍ୟବାସୀ। ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ଦୁର୍ବଳ ଅଛି ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରବାହ। ଗତ 3ରୁ 4 ଦିନ ହେବ ବର୍ଷା କମିବାରୁ ଉଚ୍ଚ ଆର୍ଦ୍ରତା ଦେଖାଦେଇଛି। ଅଧିକ ଆର୍ଦ୍ରତା ଥିବାରୁ ଗୁଳୁଗୁଳି ଅନୁଭୂତ ହେଉଛି। ଉପକୂଳ ଓଡ଼ିଶାରେ ଆର୍ଦ୍ରତା 70%ରୁ ଅଧିକ ରହୁଛି। ସମଗ୍ର ରାଜ୍ୟରେ 50%ରୁ ଅଧିକ ଆର୍ଦ୍ରତା ରହୁଛି। ଗତ 24 ଘଣ୍ଟାରେ ରାଜ୍ୟରେ ସ୍ୱାଭାବିକଠାରୁ 87% କମ୍ ବର୍ଷା ହୋଇଛି। ସ୍ୱାଭାବିକ ବର୍ଷା 10.4 ମିଲିମିଟର ବଦଳରେ ସାରା ରାଜ୍ୟରେ ମାତ୍ର 1.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ସର୍ବାଧିକ 70 ମିଲିମିଟର ବର୍ଷା ହୋଇଛି। ଜୁନ୍ ଆରମ୍ଭରୁ ଏପର୍ଯ୍ୟନ୍ତ ରାଜ୍ୟରେ 26% ନିଅଣ୍ଟିଆ ବର୍ଷା ରହିଛି। ଆସନ୍ତା 4 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି।
ସେ ଘୂର୍ଣ୍ଣିବଳୟ ଧୀରେ ଧୀରେ ଆମର ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ଯେଉଁ ଉତ୍ତର ଆନ୍ଧ୍ର ଆଡ଼କୁ ମୁହାଁଇବାର ସମ୍ଭାବନା ରହୁଛି। ତା ପ୍ରଭାବରେ ରାଜ୍ୟରେ ଆମର ଅନୁମାନ କରାଯାଉଛି ବର୍ଷାର ମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। ଆମେ ଅନୁମାନ କରାଯାଉଛି ଏଇ ଯେଉଁ ବର୍ଷାର ପ୍ରଭାବ ବଢ଼ିବାର ସମ୍ଭାବନା ରହୁଛି 3 ତାରିଖ ଠାରୁ ଧୀରେ ଧୀରେ ଏ ଗୁଳୁଗୁଳିରେ ମାତ୍ରା କମିବ ବୋଲି ଅନୁମାନ କରାଯାଉଛି।
ପାଣିପାଗ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ବାତ୍ୟା ବିପର୍ଯ୍ୟୟ ଯୋଗୁଁ ମୌସୁମୀ ଦୁର୍ବଳ ଥିଲା, ଏବେ ତାହା ସ୍ୱାଭାବିକ ସ୍ଥିତିକୁ ଆସୁଛି। ବର୍ତ୍ତମାନ ଭଲ ବର୍ଷା ନହେଲେ ମଧ୍ୟ 3 ତାରିଖ ପରେ କ୍ରମାଗତ ଲଘୁଚାପ ସୃଷ୍ଟି ହୋଇ ବର୍ଷା ହେବ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ମାତ୍ରା ଅଧିକ ହେବ। ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ କମ୍ ରହିବ। ଜୁଲାଇ ମାସରେ ଏକାଧିକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ଯେଉଁ ମନସୁନ୍ କରେଣ୍ଟରେ ଡିଷ୍ଟର୍ବ ରହିଥିଲା, କିନ୍ତୁ ଧୀରେ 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 ତାର ସିଷ୍ଟମକୁ ଚେଞ୍ଜ ଦେଖାଉଛି। ଯେମିତି ମୁଁ କହିଲି, ଯେମିତି 3, 4, 5 ବର୍ଷା ହେବ, ପୁଣି 9 ତାରିଖ ବର୍ଷା ହେବ, କିନ୍ତୁ ଏମିତି କଣ୍ଟିନ୍ୟୁଅସ୍ ଭଲ ବର୍ଷା ନାହିଁ, ଯେଉଁଟାକି ମାନେ ଲଘୁଚାପ କ୍ଷେତ୍ର ଫର୍ମ ହେବ, ବର୍ଷା ରହିବ, କିନ୍ତୁ ବର୍ଷା ଦକ୍ଷିଣ ଓଡ଼ିଶାରେ ରହିବ ବା ତାର ଉପକୂଳ ଓଡ଼ିଶାରେ ରହିବ।
ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ପରେ ଜୁଲାଇ ମାସରେ କେତେ ପରିମାଣର ବର୍ଷା ହେଉଛି, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ମଧ୍ୟାହ୍ନ ସୁଦ୍ଧା ଜଳସ୍ତର 606.43 ଫୁଟରେ ପହଞ୍ଚିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପଶୁଛି 57,263 କ୍ୟୁସେକ୍ ଜଳ ଏବଂ ନିଷ୍କାସିତ ହେଉଛି 36,850 କ୍ୟୁସେକ୍ ଜଳ। ଛତିଶଗଡ଼ କଲମା ବ୍ୟାରେଜର ସମସ୍ତ 66 ଗେଟ୍ ଖୋଲି ଦିଆଯାଇଥିବାରୁ ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣା କ୍ଷମତା 630 ଫୁଟ ରହିଥିବା ବେଳେ 64 ସ୍ଲୁଇସ୍ ଗେଟ୍ ଏବଂ 34 କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ରହିଛି। ତେବେ ପାଣି ବଢ଼ିଲେ ମଧ୍ୟ ବର୍ତ୍ତମାନ ସେଭଳି କୌଣସି ସମସ୍ୟା ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ମହିଳା କିରାଣୀଙ୍କୁ ଡାବୁଗାଁ ସିଡିପିଓ ଚୌକିରୁ ଠେଲିଦେବା ଘଟଣାରେ ଆରମ୍ଭ ହୋଇଛି ତଦନ୍ତ। ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେବା ପରେ ନବରଙ୍ଗପୁର ଡିଏସ୍ଡବ୍ଲ୍ୟୁଓ କମଳା କୁମାରୀ ପଟ୍ଟନାୟକ ଏବଂ ପ୍ରୋଟେକ୍ସନ ଅଫିସର ସସ୍ମିତା ମହାନ୍ତି ଡାବୁଗାଁ ଆଇସିଡିଏସ୍ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ କରିଛନ୍ତି। ତଦନ୍ତ ବେଳେ ସିଡିପିଓ ଗୀତାଞ୍ଜଳି ମହାରଣା ଉପସ୍ଥିତ ଥିବାବେଳେ ବରିଷ୍ଠ କିରାଣୀ ସନ୍ତୋଷ କୁମାରୀ ମିଶ୍ର ଅନୁପସ୍ଥିତ ରହିଥିଲେ। ପୁରା ଘଟଣା ନେଇ ତଦନ୍ତକାରୀ ଅଧିକାରୀ ଡିଏସ୍ଡବ୍ଲ୍ୟୁଓ କମଳା କୁମାରୀ ପଟ୍ଟନାୟକ, ସିଡିପିଓ ଗୀତାଞ୍ଜଳି, 2 ଜଣ ସୁପରଭାଇଜର, 12 ଜଣ ଅଙ୍ଗନବାଡ଼ି କର୍ମୀ, କିରାଣୀ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି। ମାଡ଼ ଖାଇଥିବା କିରାଣୀ ସନ୍ତୋଷୀ ମିଶ୍ର ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଆସିନଥିଲେ। ଏଣୁ ତଦନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇନାହିଁ। ତଦନ୍ତ ସରିବା ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦାଖଲ କରାଯିବ। ଦରମା ଟଙ୍କାକୁ ନେଇ ବରିଷ୍ଠ କିରାଣୀଙ୍କୁ ସିଡିପିଓ ଚେୟାରରୁ ଠେଲି ଦେଇଥିବା ଅଭିଯୋଗ ହୋଇଛି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଛି।
ଆମେ ତ ମୋବାଇଲରେ ଆଖି ଥିଲା, କିଛି ଦେଖିନୁ। ତାଙ୍କର ମରାପିଟା କି କ'ଣ ସେଠି କିଛି ଦେଖିନୁ। ମାତ୍ର ଠେଲି ଦେଲେ କି କ'ଣ ସେଟା ଆମେ ଜାଣିନୁ। ଖାଲି ପଡ଼ିଗଲାରୁ ଆମେ ଦେଖିଛୁ, ସେତିକି ଏକା ଜାଣିଛୁ, আর କିଛି ଜାଣିନୁ।
କାଲି କ'ଣ ହେଇଥିଲା ସେ ବିଷୟରେ ମୋତେ ପଚାରିଲେ, ଆକ୍ଚୁଆଲି ଘଟଣାଟା କ'ଣ ହେଇଥିଲା। ତାପରେ ଆମର ଜୁନିୟର କ୍ଲର୍କ ଥିଲେ, ଆଉ ସୁପରଭାଇଜର 2 ଜଣ ଥିଲେ, ସେମାନଙ୍କୁ ବି ପଚାରିଲେ। ଆଉ ପୋଷଣ କୋଅର୍ଡିନେଟର ସେ ବି ଥିଲେ, ତାଙ୍କୁ ବି ପଚାରିଲେ।
ଶିଶୁ ପ୍ରକଳ୍ପ କାର୍ଯ୍ୟାଳୟ ପରିସର ଭିତରେ ଯେଉଁ ପ୍ରକାର ତଦନ୍ତ ହେଲା, ତାହା ଜନସାଧାରଣଙ୍କୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେହେତୁ କି ସିଡିପିଓଙ୍କ ଉପସ୍ଥିତିରେ, ଯେହେତୁ ସେ ଜଣେ ଯିଏକି ବୃଦ୍ଧା ମହିଳା, ସେ ବର୍ତ୍ତମାନ ଆସିପାରିନାହାନ୍ତି। କ'ଣ ପାଇଁ ଆସିନାହାନ୍ତି, କାହିଁକି ଆସିନାହାନ୍ତି, ସେଇଟା ମଧ୍ୟ ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଆଜି ତ ତଦନ୍ତ ଆମେ ମାନେ ଫାଇନାଲ ହେଇପାରିଲାନି, କାହିଁକିନା ସେ ମ୍ୟାଡ଼ାମ ଆମର ଅନୁପସ୍ଥିତ ଅଛନ୍ତି, ସନ୍ତୋଷୀ ମ୍ୟାଡ଼ାମ। ମୋ ସାଙ୍ଗରେ ପ୍ରୋଟେକ୍ସନ ଅଫିସର ଆସିଥିଲେ ଆଉ ମୁଁ ଆସିଥିଲି ନବରଙ୍ଗପୁରରୁ। ନାଇଁ, ଏଇଟାର ଫାଇନାଲ ରିପୋର୍ଟଟା ଆମେ କଲେକ୍ଟର ସାର୍ଙ୍କୁ ଦେବୁ, ସେଇଟା ସନ୍ତୋଷୀ ମ୍ୟାଡ଼ାମଠୁ ଆମେ ଷ୍ଟେଟମେଣ୍ଟ ନେଲା ପରେ ହିଁ ଦେଇପାରିବୁ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ। ମେଡିକାଲର ଦ୍ୱିତୀୟ ଗେଟ୍ରେ ରାତି ସମୟରେ କେବଳ ରୋଗୀଙ୍କୁ ନେଇ ଆସୁଥିବା ଆମ୍ବୁଲାନ୍ସକୁ ପ୍ରବେଶ କରାଇବା ପାଇଁ ଅନୁମତି ଦିଆଯିବ। ମେଡିକାଲର ରେଡିଓଲୋଜି ବିଭାଗରେ ରହିଥିବା ଅଲ୍ଟ୍ରାସାଉଣ୍ଡକୁ କିଭଳି 24 ଘଣ୍ଟିଆ କରାଯିବ, ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ। ମେଡିକାଲରେ ଲାଗି ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ବ୍ରହ୍ମପୁର ସାଂସଦ, ବିଧାୟକ, ମେଡିକାଲ ଡିନ୍, ସୁପରିଟେଣ୍ଡେଣ୍ଟ ଏବଂ ମେଡିକାଲ ପ୍ରଶାସନିକ ଅଧିକାରୀଙ୍କୁ ନେଇ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ଦକ୍ଷିଣ ଓଡ଼ିଶାର ବଡ଼ ମେଡିକାଲ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ। ଦକ୍ଷିଣ ଓଡ଼ିଶା ସହିତ ବାହାର ରାଜ୍ୟର ରୋଗୀ ବି ଚିକିତ୍ସା ପାଇଁ ଏଠାକୁ ଆସନ୍ତି। ରାଜ୍ୟର ଅନ୍ୟତମ ପ୍ରମୁଖ ଏହି ହସ୍ପିଟାଲରେ ଲାଗି ରହିଛି ଅନେକ ସମସ୍ୟା। କେତେବେଳେ ଷ୍ଟାଫ୍ ଅଭାବ ତ କେତେବେଳେ ଅଲ୍ଟ୍ରାସାଉଣ୍ଡ, ସିଟି ସ୍କାନ୍ ଭଳି ମେସିନ୍ ଖରାପ, ପୁଣି କେତେବେଳେ ଡିପାର୍ଟମେଣ୍ଟ ଅନୁସାରେ ନାହାନ୍ତି ଡାକ୍ତର। ତେବେ ସବୁ ସମସ୍ୟାର ସମାଧାନ ପାଇଁ ବ୍ରହ୍ମପୁର ସାଂସଦ, ବ୍ରହ୍ମପୁର ବିଧାୟକ, medical college dean, superintendent, medical ପ୍ରଶାସନିକ ଅଧିକାରୀଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ହୋଇଛି। ବୈଠକରେ ମେଡିକାଲରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ନେଇ ଆଲୋଚନା ହୋଇଛି। ପ୍ରମୁଖ ସମସ୍ୟା ମଧ୍ୟରେ ରହିଛି କର୍ମଚାରୀ ଅଭାବ, ଯେଉଁଥିପାଇଁ 24 ଘଣ୍ଟିଆ ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ହୋଇପାରୁନାହିଁ, ଯାହାକୁ ନେଇ ବୈଠକରେ ହୋଇଛି ଆଲୋଚନା। ସେହିପରି ବର୍ନ ୟୁନିଟ୍ ପାଇଁ ନୂତନ ବିଲ୍ଡିଂ ନିର୍ମାଣ ସହିତ କାଜୁଆଲିଟିରେ ଆଉ କିଛି ଅଧିକ ସୁବିଧା ଉପଲବ୍ଧ ହେବ, ସେ ନେଇ ଡିଏମ୍ଏଲ୍ଟି, ସ୍ୱାସ୍ଥ୍ୟ ସଚିବ ଓ ମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ସାଂସଦ। ସେହିପରି ରେଡିଓଲୋଜି ବିଭାଗ ପାଇଁ ଅବସର ନେଇଥିବା ଡାକ୍ତର ଅଥବା ଘରୋଇ ମେଡିକାଲରେ କାର୍ଯ୍ୟରତ ଓ ତାଲିମ ନେଉଥିବା ଡାକ୍ତରମାନେ କାର୍ଯ୍ୟ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରନ୍ତି, ସେମାନଙ୍କୁ ବି ସୁଯୋଗ ଦିଆଯିବ।
ବର୍ତ୍ତମାନ କିଛି ସ୍ପେଶାଲିଟି ଦରକାର, ଷ୍ଟାଫ୍ ଦରକାର, ଯଥା ଆନାସ୍ଥେସିଆ, ରେଡ଼ିଓଲୋଜିଷ୍ଟ ଏଗୁଡ଼ାକ ଦରକାର। ଉପରେ କିଛି ସମାଧାନ ହେଇଛି, ଆହୁରି ହେଇପାରିନି। ନର୍ସିଂ ଷ୍ଟାଫ୍ କିଛି ଦରକାର, ହେଇପାରିନି। ସେ ଏଗୁଡ଼ାକ ଉପରେ ଡିଟେଲ ଡିସ୍କସନ୍ କଲୁ ଏବଂ ଆମ୍ବୁଲାନ୍ସର ପ୍ରୋବ୍ଲେମ୍ସ ଉପରେ ଡିସ୍କସନ୍ କଲୁ ଏବଂ ଡେଡ୍ ବଡି କ୍ୟାରିୟର ଉପରେ ଡିସ୍କସନ୍ ହେଲା।
24 ଘଣ୍ଟିଆ ଅଲ୍ଟ୍ରାସାଉଣ୍ଡ ହେଇ ବର୍ତ୍ତମାନ ପକ୍ଷରେ ସମ୍ଭବପର ନୁହଁ, କାରଣ ବର୍ତ୍ତମାନ ଆପଣ ଜାଣନ୍ତି ସବୁ ଜାଗାରେ ଡକ୍ଟରଙ୍କ ଅଭାବ ରହିଛି ଏବଂ ଆମେ ମଧ୍ୟ ତାକୁ କଣ୍ଟ୍ରାକ୍ଚୁଆଲ ନେଇ କରିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଡାକ୍ତର କେହି ଆସୁନାହାନ୍ତି। ଯଦି ରିଟାୟାର୍ଡ ଡକ୍ଟର ବି କେହି ଆସନ୍ତି, ତାହେଲେ ଆମେ ତାକୁ 24 ଘଣ୍ଟା ବି ଖୋଲି ପାରିଥାନ୍ତେ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ଯଦି କେହି ଡକ୍ଟର ବନ୍ଧୁମାନେ ବି କଣ୍ଟ୍ରାକ୍ଚୁଆଲ ଯଦି ରହିବେ, ତାହେଲେ ବି ଆମେ ତାକୁ ଆଗକୁ ବଢ଼ାଇ ପାରିବା।
ଏମ୍କେସିଜି ମେଡିକାଲରେ ରହିଥିବା ବିଭିନ୍ନ ସମସ୍ୟା ସହିତ ମେଡିକାଲର ଦ୍ୱିତୀୟ ଗେଟ୍କୁ କିଭଳି ଭାବରେ ଖୋଲାଯିବ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ତେବେ ଖୁବ୍ ଶୀଘ୍ର ଦ୍ୱିତୀୟ ଗେଟ୍ ଦେଇ କେବଳ ରାତି ସମୟରେ ରୋଗୀ ଏବଂ ରୋଗୀଙ୍କୁ ଧରି ଆସୁଥିବା ଆମ୍ବୁଲାନ୍ସକୁ ହିଁ ପଶିବାକୁ ଅନୁମତି ଦିଆଯିବ। ସେହିପରି ସହର ଉପକଣ୍ଠରେ ରହୁଥିବା ଅଞ୍ଚଳବାସୀମାନଙ୍କ ନିମନ୍ତେ ମେଡିକାଲକୁ ସଂଯୋଗ କରୁଥିବା ଏକ ନୂତନ ରାସ୍ତା ତିଆରି ହେଉଛି। ଏହା ଖୁବ୍ ଶୀଘ୍ର ସରିବ। ସେପଟେ ମେଡିକାଲରେ 24 ଘଣ୍ଟିଆ ରେଡିଓଲୋଜି ବିଭାଗ କାର୍ଯ୍ୟକାରୀ ହୋଇପାରୁନଥିବା ଯୋଗୁଁ ରୋଗୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଏକ୍ସରେ ରେଡ଼ିଓଗ୍ରାଫଟାକୁ 24 ଆୱାର୍ସ କରିବାକୁ କହୁଛନ୍ତି। ତା ପାଇଁ ଆମର ନାହାନ୍ତି, ଷ୍ଟାଫ୍ ନାହାନ୍ତି, ସର୍ଟେଜ୍ ଅଛି। ସେ କଥା ଆମେ ତାଙ୍କୁ ଜଣାଇଲୁ। ଅଲ୍ଟ୍ରାସୋନୋଗ୍ରାଫି ତାର ପାଇଁ ବି ଯେଉଁ କହୁଛନ୍ତି 24 ଆୱାର୍ସ ଚାଲିବ, ସେଇଟା ବି ଆମର ଷ୍ଟାଫ୍ ନାହାନ୍ତି, ଷ୍ଟାଫ୍ର ସର୍ଟେଜ୍ ପାଇଁ ଏଇଟା ହେଇପାରୁନି।
24 ଘଣ୍ଟା କେମିତି ରେଡ଼ିଓ ଡାଇଗ୍ନୋଷ୍ଟିକ୍ ହେବ? 3ଟା, 4ଟା, 5ଟା ବେଳେ ବନ୍ଦ କରିଦେଉଛନ୍ତି, ଯାହାଦ୍ୱାରା ରାତି ସମୟରେ ସେବା ହେଇପାରୁନି। ଆଉ ଭଲ ଭଲ ପ୍ରଫେସର ମାନେ ଏଠୁ ସବୁ ଯାକ ପଳେଇଲେ। ବିଭିନ୍ନ ମେଡ଼ିକାଲ କଲେଜ ଖୋଲା ହେଲା, ସବୁ ପଳେଇଲେ। ଏଠି ଖାଲି ଖାଲି MBBS ଛାତ୍ରମାନେ, PG ଛାତ୍ରମାନେ ରେଡ଼ିଓ ମାନେ ବସୁଛନ୍ତି, ଯେଉଁମାନେ କି ଉପଯୁକ୍ତ ଚିକିତ୍ସା କରିପାରୁନାହାନ୍ତି।
ଯେଉଁମାନେ ପ୍ରାଇଭେଟ୍ ପ୍ରାକ୍ଟିସ୍ ବି କରୁଛନ୍ତି ଆମ ବ୍ରହ୍ମପୁର ସହରରେ, ସେମାନେ ବି ଚାହିଁବେ ବ୍ରହ୍ମ ମେଡ଼ିକାଲ କଲେଜରେ ଚିକିତ୍ସା ଯୋଗାଇ ଦେଇପାରିବେ ସରକାରଙ୍କ ପ୍ରାପ୍ୟ ପାଇକିରି। ଏ ଯେଉଁ ଜିନିଷ ସରକାର ପଦକ୍ଷେପ ନେଇଛନ୍ତି, ଏଇଟା ଅତି ଶୀଘ୍ର ଲାଗୁ କରାଯାଉ।
ଏମ୍କେସିଜି ମେଡିକାଲରେ ଦୀର୍ଘ ବର୍ଷ ହେଲା ଏଭଳି ସମସ୍ୟା ଲାଗି ରହିଥିବା ବେଳେ ବର୍ତ୍ତମାନ ନିଆଯାଇଥିବା ନିଷ୍ପତ୍ତିକୁ କେବେ ସୁଦ୍ଧା କାର୍ଯ୍ୟକାରୀ କରାଯାଉଛି ଏବଂ ଏହାର କିଭଳି ସୁବିଧା ପାଉଛନ୍ତି ରୋଗୀ ଓ ତାଙ୍କର ସମ୍ପର୍କୀୟ, ଏବେ ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରଥରେ ନାହାନ୍ତି ମହାପ୍ରଭୁ। ନବଦିନାତ୍ମକ ଲୀଳାଖେଳା ସାରି ନୀଳକନ୍ଦରକୁ ବାହୁଡ଼ିଛନ୍ତି। ଆଉ ରଥରୁ ଓହ୍ଲାଇ ଆସି ସାରଥୀ ଏବେ ରଥ ତଳେ, ଘୋଡ଼ା ମଧ୍ୟ ଏବେ ଯଥାସ୍ଥାନରେ। ଭୋଇ ସେବକଙ୍କ ଦ୍ୱାରା ପାର୍ଶ୍ୱ ଦେବାଦେବୀ, ଓଲଟ ଶୁଆ, ସାରଥୀ ଏବଂ ଘୋଡ଼ାଙ୍କୁ କାଢ଼ି ଦିଆଯାଇଛି। କେବଳ ବଡ଼ଦାଣ୍ଡରେ ରଥଯାତ୍ରାର ସ୍ମାରକୀ ଭାବରେ ଦଣ୍ଡାୟମାନ ରଥ। ଆଗାମୀ ସପ୍ତାହରେ ରଥ ମଧ୍ୟ ଯିବ। ତେବେ ରଥକାଠ ଚୟନଠାରୁ ନିର୍ମାଣ ଏବଂ ରଥଭଙ୍ଗାରେ ନିୟୋଜିତ ଭୋଇ ସେବକମାନେ ଏବେ ବି ଶେଷ ସେବା କରୁଛନ୍ତି।
ନୀଳକନ୍ଦରେ ବିରାଜମାନ କରିଛନ୍ତି। ତେଣୁ ଏ ଘୋଡ଼ା ସାରଥୀମାନେ ମଧ୍ୟ ସେମାନେ ରଥ ଛାଡ଼ି ଏବେ ପୁଣି ଥରେ ପଳେଇବେ ତାଙ୍କ ସ୍ଥାନକୁ, ଯେଉଁଥିରେ।